ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ନିର୍ମାଣ ହେବା ପୂର୍ବରୁ ପରମେଶ୍ୱର ଦୀପ୍ତିକୁ ନିର୍ମାଣ କରିଥିଲେ। ଆମେ ପଢ଼ିଲୁ 3 ପଦରେ, ପ୍ରଥମେ କ'ଣ ନିର୍ମାଣ ହେଲା? ଦୀପ୍ତି ତିଆରି ହେଲା। ପ୍ରଥମେ ଦୀପ୍ତି ଆସିଲା। ମୁଁ ବିଶ୍ୱାସ କରୁଛି ଆପଣଙ୍କର ଆଖି ପ୍ରଭୁ ଖୋଲି ଦେଇଛନ୍ତି। ମୁଁ ବିଶ୍ୱାସ କରୁଛି ଏ 3 ଦିନ ଭିତରେ ପ୍ରଭୁ ଆପଣଙ୍କର ଆଖି ଖୋଲି ଦେଇଛନ୍ତି। ସେ ଦୀପ୍ତି ଯେପର୍ଯ୍ୟନ୍ତ ନ ପଡ଼ିଛି, ଲୋକମାନେ ନିଜକୁ ବହୁତ ଆମେ ସବୁ କିଛି ବୋଲି ଭାବନ୍ତି। ଯେତେବେଳେ ଆମେ ନିଜ ମୁହଁ ଆଇନାରେ ଦେଖିନଥାଉ, ଆମେ ସ୍ୱପ୍ନରେ ନିଜକୁ ବହୁତ ବଡ଼ ଲୋକ ବୋଲି ଭାବୁ ନା ସବୁବେଳେ। ନହେଲେ ଆମେ କାହିଁ ଏମିତି ଚାଲିବା? ନହେଲେ ଆମେ କାହିଁ ସେଲ୍ଫି ଉଠେଇବା? ଆମେ ଯେତେବେଳେ ଭାବିବା ଆମେ ଗୋଟେ ହିରୋ, ସେତେବେଳକୁ ଆମେ ସେଲ୍ଫି ଉଠେଇବା ନା। ଆଉ ହିରୋ ହିରୋଇନ୍ ଭାବିଲେ ସିନା ସେଲ୍ଫି ଉଠେଇଲେ, କାହିଁ ଉଠେଇବୁ ନା? ହେ ଜଣେ ଜାଣିଛି ମୁଁ ତ ସେମିତି ନୁହଁ, ବେକାର କାହିଁ ମୁଁ ଫଟୋଟା ଉଠେଇ ଛାଡ଼ିବି? ମୁଁ ଗୁପଚୁପ ଖାଉଛି, ତାର ଫଟୋ ଉଠେଇକି ମୋବାଇଲରେ ଛାଡ଼ିଦେଲି, କାହିଁକିନା ମୁଁ ଗୁପଚୁପ, ମୋ ପାଇଁ ଗୁପଚୁପ ବହୁତ ବଡ଼। ମୁଁ କ'ଣ ଜାଣିଛି ସେ ଗୁପଚୁପ ଖାଇ ଖାଇ ମୋ ନାଡ଼ କଟା ହବ ଦିନେ। ଯେଉଁଦିନ କଟା ହବ, ସେଦିନ କହିବି ମୁଁ କାହିଁ ସେ ଫଟୋ ଗୁଡ଼ା ଛାଡ଼ୁନି, ମୁଁ ଜାଣିନା। ତେଣୁ ଆମ ଉପରେ ଦୀପ୍ତି ପଡ଼ିଲେ ସିନା ଆମେ ଜାଣିବା। ଆଉ ସେ ଧର୍ମ ରୂପ ସୂର୍ଯ୍ୟର ଆରୋଗ୍ୟଦାୟକ କିରଣ ପଡ଼ିଲେ ସିନା। ମଲାଖିରେ ଆମେ ପଢ଼ିଲୁ 4 ପର୍ବର 2 ପଦରେ, ସେଇ ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହେଇ କ'ଣ ହେବେ? Praise the Lord. ତୁମମାନଙ୍କ ପ୍ରତି, ତୁମେ ଈଶ୍ୱରଙ୍କୁ ଭୟ କରୁଛ, ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହେଇ ଉଦିତ ହୁଏ ବୋଲି ଲେଖା ହେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟତାର ଶକ୍ତିକୁ ପ୍ରବାହିତ ସେଇ ଯୁବାମାନଙ୍କ ଭିତରେ କରନ୍ତି, ଯେଉଁମାନେ ପ୍ରାତଃ କାଳରୁ ପରମେଶ୍ୱରଙ୍କର ସେବା କରନ୍ତି। କେତେ ଜଣ 5:30ରେ ବିଛଣା ଛାଡ଼ିଥାଅ? କେତେ ଜଣ ଦେଖିଛ ସୂର୍ଯ୍ୟ ଉଦୟ ହେବାର? ଟିକେ ହାତ ଉଠେଇଲେ ଦେଖିବା। Praise the Lord. I fit ପିଲାମାନେ ସବୁ। ମୁଁ ସବୁବେଳେ ଯୁବାମାନଙ୍କୁ କହେ, ଯଦି ତୁମେ ଉଦୟ ହେବା ସୂର୍ଯ୍ୟକୁ ଦେଖିପାରୁନ, you are sick, ଆପଣମାନେ ଅସୁସ୍ଥ। ଆଜି ମୁଁ କହୁଛି ବୁଝିପାରୁନ, ଆଉ କିଛି ବର୍ଷ ପରେ ବୁଝିବ, ଯେତେବେଳେ ଡାକ୍ତରମାନେ କହିବେ ଟିକେ ସକାଳୁ ମର୍ଣ୍ଣିଂ ୱାକ୍ କର। ମୋର ପ୍ରିୟ ଯୁବା ଭାଇ ଭଉଣୀମାନେ, ଓଡ଼ିଆରେ ଆମକୁ ଶିଖା ହେଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ହସ୍ତାକ୍ଷର ଖାତାରେ ଲେଖିଥିଲୁ, ମୋର ମନେ ଅଛି। ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ଉଦିତ ହେବେ। ବିଛଣା ଛାଡ଼ିବା 5ଟାରେ, 5:30ରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ଆଣ୍ଠେଇଥିବା ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ କହିବା, ପ୍ରଭୁ, ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ମୋ ଠାରେ ଉଦିତ ହେବେ। ଆଉ ଯୁବାମାନେ କେମିତିକା ହେବେ, ତା ତଳେ ଲେଖା ହେଇଛି, ସେମାନେ କଣ ହବ? ତୁମେ ମାନେ ହୃଷ୍ଟ ପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଲେଖା ହେଇଛି, ଲେଖା ହେଇଛି ତ? ସେଇ ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ ଓ ତୁମେ ମାନେ ହୃଷ୍ଟ ପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଏଠି କେଇଟା କୁଦା ଆମେ ମାରିପାରିବା ଗୋଟେ ଜାଗାରେ ଠିଆ ହେଇକି ଦେଖିବା ତ? ପ୍ରାକ୍ଟିସ କରିବ ସଭା ସରିଲା ପରେ ଘରେ ଯାଇକି, କେତେ ଥର ତମେ ଏମିତି ଏମିତି ଦେଇପାରୁଛ? ମୋର ଓଜନ ହଉଛି 90 କିଲୋ। କିଏ ବିଶ୍ୱାସ କରିବ? କିଏ ବିଶ୍ୱାସ କରିବ? ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ଉଦିତ ହେବେ ଆଉ ତୁମେ ମାନେ ଗୋବତ୍ସ ପରି, ହୃଷ୍ଟପୃଷ୍ଟ ଗୋବତ୍ସ ପରି କୁଦା ମାରିବ। ଏଇଟା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ରୋଗଣା ଯୁବା ମଣ୍ଡଳୀକୁ ଦରକାର ନାହିଁ। ରୋଗଣା ଯୁବା ମଣ୍ଡଳୀକୁ ଦରକାର ନାହିଁ। ମଣ୍ଡଳୀକୁ ହୃଷ୍ଟପୃଷ୍ଟ ଗୋବତ୍ସ ଭଳିଆ ଯୁବା ଦରକାର। ପରମେଶ୍ୱର ଚାହାନ୍ତି ଈଶ୍ୱରଙ୍କର ଧନ୍ୟବାଦ କରିବା, ପ୍ରଶଂସା କରିବା, ପ୍ରାତଃକାଳର ନୈବେଦ୍ୟ ଉତ୍ସର୍ଗ କରିବା ଆଉ ସେଇ ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ଆମମାନଙ୍କ ଉପରେ ଉଦିତ, ଆଉ ଆମେମାନେ ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବା। ପ୍ରଭୁ ଆମକୁ ସେତିକି ବଳବାନ କରିବେ। ପ୍ରଭୁ ଆମମାନଙ୍କୁ ସେତିକି ଶକ୍ତିଯୁକ୍ତ କରିବେ। ପ୍ରଭୁ ଆମମାନଙ୍କୁ ସେତିକି ଅନୁଗ୍ରହରେ ସିକ୍ତ କରିବେ। ରୋଗ, ଜୀବାଣୁ, ଭୂତାଣୁ, କୀଟାଣୁ କିଛି ରହିବନି ତମ ଶରୀର ଭିତରେ, ଯେତେବେଳେ ଈଶ୍ୱରଙ୍କ ଠାରୁ ତୁମର ଦିନ ଆରମ୍ଭ ହବ। ଆଉ ଯିଏ 8ଟାରେ ଉଠୁଛି, ତା ତ ଡେରି ହେଇଗଲାଣି ଅଲରେଡି ନା। ସେ କ'ଣ ବାଇବଲ ପଢିବ, ପ୍ରାର୍ଥନା କରିବ, ଗୀର୍ଜା କରିବ, କ'ଣ କରିବ? ସେ ଦୌଡ଼ିବ ସିଧା। ଆମମାନଙ୍କୁ ଶଯ୍ୟା ତ୍ୟାଗ କରିବାକୁ।